ଏ ହେଉଛି ଅହିହାସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବର୍ତ୍ତମାନ ଯଦି ଦେଖିବେ, ଅହିହାସ କସ୍ବାଠାରେ ଘାଇ ହେଇଛି ଏବଂ ବନ୍ୟାରେ ପାଖାପାଖି 7ଟି ପଞ୍ଚାୟତର ଲୋକ ବନ୍ୟା ପାଣି ଭିତରେ ଅଛନ୍ତି। ଏବଂ ଠିକ୍ ଏଇ ସମୟରେ ଦିନ 1 ବାଜିଲା ବେଳକୁ ଡକ୍ଟରଙ୍କ ଦେଖା ନାହିଁ, ଫାର୍ମାସିଷ୍ଟ ନାହାନ୍ତି ଏବଂ ଅତି ଅବହେଳା ଭିତରେ ଚାଲିଛି ଅହିହାସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଆମ ସହ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ସୁଶାନ୍ତ କୁମାର ମହାନ୍ତି, ଡାକ ଗୋପାଳ। ତେଣୁ ଏଠି ଗୋଟେ ପର୍ଯ୍ୟନ୍ତ ଜଣେ ଡାକ୍ତର ଆସୁଛନ୍ତି, ସେ ତାଙ୍କର ରହିକି ପଳାଉଛନ୍ତି। କିନ୍ତୁ ଗୋଟେ ପରେ ଏଠି କେହି ଡାକ୍ତର ରହୁନାହାନ୍ତି କି ଫାର୍ମାସିଷ୍ଟ ରହୁନାହାନ୍ତି, ଜଣେ ନର୍ସ ନାହିଁ, ସାମାନ୍ୟ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଏ ପାଖରେ କେହି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ମେଡ଼ିକାଲ ବର୍ତ୍ତମାନ ବନ୍ଦ ଅଛି। ରାତି ବିକଳରେ ଅସୁବିଧା ହେଲେ କିଛି ଏଠି ସୁବିଧା ନାହିଁ। ବର୍ତ୍ତମାନ ପାଣି ଘେରରେ ସବୁ ଲୋକମାନେ ଅଛନ୍ତି। ହଁ, ଦେଖିଲା ବେଳକୁ ଡକ୍ଟର କି ଫାର୍ମାସିଷ୍ଟ କେହି ଆମ ପାଖରେ ନାହାନ୍ତି, ଖାଲି ସ୍ୱାସ୍ଥ୍ୟ
ଦେଖିବେ ଯେ ମେଡ଼ିକାଲ ଡକ୍ଟର କେତେବେଳେ ଆସନ୍ତି?
ଆଜ୍ଞା, ସେ 10ଟାରେ ଆସନ୍ତି, ଗୋଟେ ପର୍ଯ୍ୟନ୍ତ ଦେଖନ୍ତି, ତାପରେ ପଳାନ୍ତି।
ରାତି ଟାଇମ୍ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବନ୍ୟା ସମୟ, ସାପ କାମୁଡ଼ାର ଭୟ ରହିଛି ଲୋକଙ୍କର, ବା ଯଦି କିଛି ଏମର୍ଜେନ୍ସି ଗୋଟେ ପଡ଼ିଲା ତ
କିଛି ନାହିଁ ଆଜ୍ଞା, ଡାଇରେକ୍ଟ ଟାଉନ ବା ମଙ୍ଗଳପୁର ଆମର ଅଛି, ଆଉ ନହେଲେ ଏଠି କିଛି ବ୍ୟବସ୍ଥା ନାହିଁ। ଏଠି ଗରିବ ଶ୍ରେଣୀ ଲୋକମାନଙ୍କର ବହୁତ ହଇରାଣ, ମେଡ଼ିକାଲ ପ୍ରତି କାହାର ଧ୍ୟାନ ନାହିଁ। ଆଉ ଏପର୍ଯ୍ୟନ୍ତ ଆମର ML ମଧ୍ୟ ମେଡ଼ିକାଲ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ହଁ, ସ୍ଥାୟୀ ବାସିନ୍ଦା ଯିଏ ଆଉ ନେତାଗିରି କରୁଛନ୍ତି, ତାଙ୍କର ମଧ୍ୟ ଏଠି କିଛି ପ୍ରାଦୁର୍ଭାବ ନାହିଁ।
କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହିଛି ଆପଣଙ୍କ ଏଇ
ସମସ୍ୟା କ'ଣ ଆଜ୍ଞା, ଦିନ 10ଟାରେ ଡକ୍ଟର ଆସୁଛନ୍ତି, ଦିନ 1ରେ ପଳାଉଛନ୍ତି। ଆଉ ବର୍ତ୍ତମାନ ଲୋକ ତ ପାଣି ଘେରରେ ଅଛନ୍ତି, ସେମାନେ କିଛି ସୁବିଧା ଅସୁବିଧା ପଡ଼ିଲା ବେଳକୁ ଏଠି କିଛି ସହଯୋଗ କିଛି ପାଉନାହାନ୍ତି। ସେ ମଙ୍ଗଳପୁର ଆସୁଛନ୍ତି, ଯାଜପୁର ଯାଉଛନ୍ତି।
ଯେ ଆପଣଙ୍କ ମେଡ଼ିକାଲ ଯେଉଁ ଖୋଲା ହେଇଛି, ଏ ତ ମେଡ଼ିକାଲ 24 ଘଣ୍ଟାର ସର୍ଭିସ୍ ଦେବା କଥା, କିନ୍ତୁ ତା ବଦଳରେ
ନାଇଁ, ଏଠି ସେମିତି କିଛି ଦେଉନାହାନ୍ତି। 10ଟାରେ ଡକ୍ଟର ଆସୁଛନ୍ତି, ତାଙ୍କ ବୋଳାଙ୍କ ତାଙ୍କ ସେ କ୍ଲିନିକ୍ ଅଛନ୍ତି, ସେଇଠି ଯାଇ ବସୁଛନ୍ତି। ଆଉ
ମାନେ ଆପଣଙ୍କର ଇଞ୍ଜେକ୍ସନଟା ଦେବାକୁ ପାଖରେ
ଯାହା ଶୁଣୁଥିଲେ, ଲୋକ ଯାହା ଅଭିଯୋଗ ଆଣୁଛନ୍ତି, ଏ ଡାକ୍ତର ଆସୁଛନ୍ତି 8ଟାରୁ ଏବଂ 1ଟାରେ ମେଡ଼ିକାଲ ବନ୍ଦ କରି ବା ଡାକ୍ତରଖାନା ବନ୍ଦ କରି ପଳାଉଛନ୍ତି ଏବଂ ନିଜସ୍ୱ ପ୍ରାଇଭେଟ୍ କ୍ଲିନିକ୍ରେ ସେମାନେ ରୋଗୀ ଦେଖୁଛନ୍ତି ଏବଂ ଲୋକ ଏଠି ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। କିନ୍ତୁ ଏଠି ଶୁଣିବା ପାଇଁ ପ୍ରଶାସନ କଥା କୁହନ୍ତୁ ବା ମେଡ଼ିକାଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ବି ମଧ୍ୟ ଶୁଣିବା ପାଇଁ ବା ଏ ମେଡ଼ିକାଲଟିକୁ ଦୃଷ୍ଟି ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଦିନ 1 ବାଜିଛି, ଦିନ 1ରେ ତାଲା ଝୁଲୁଛି ମେଡ଼ିକାଲରେ, ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ଯଦି ସାଧାରଣତଃ ବନ୍ୟା ସମୟରେ ସାଧାରଣତଃ ଗୋଟେ ଲୋକ ନିହାତି ଭାବରେ ବନ୍ୟା ସମୟରେ ଭୟ ରୁହେ, ସାପ କାମୁଡ଼ାର ଭୟ ସବୁଠୁ ଅଧିକା ରୁହେ। ଯଦି ଗୋଟେ ଲୋକ ସାପ କାମୁଡ଼େ, ଏଠି ଇଞ୍ଜେକ୍ସନଟା ଦେବା ବା ପ୍ରାଥମିକ ଚିକିତ୍ସା ପାଇଁ ଏଠି ଡକ୍ଟର ଆବଶ୍ୟକତା ଅଛି ଏବଂ କିନ୍ତୁ ଡକ୍ଟର ନାହାନ୍ତି। ଥଣ୍ଡା ଲୋକ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି, ଥଣ୍ଡା ଜ୍ୱର ପାଇଁ ମଧ୍ୟ ଏଠି ଲୋକଙ୍କର ପାଇଁ ଡାକ୍ତର ନାହିଁ। ଆଉ କ'ଣ କହୁଛନ୍ତି ଆଜ୍ଞା?
ମେଡ଼ିକାଲରେ ଯଦି ଔଷଧ ମାଗିବାକୁ କିଛି ହେବ ଗଭର୍ଣ୍ଣମେଣ୍ଟ, ସେ କହୁଛନ୍ତି ଆମକୁ କିଛି ଔଷଧ ଏଠି ନାହିଁ, ହଁ, ଆପଣମାନଙ୍କୁ କିଛି ଦେଇ ହେବନି, ଆମର ପାଖରେ କିଛି ଔଷଧ ନାହିଁ, କୌଣସି ଜିନିଷ ଆମ ପାଖରେ ନାହିଁ।
ଯାହା ଶୁଣୁଥିଲେ, ବିଭିନ୍ନ ସମସ୍ୟା ମଧ୍ୟରେ ଅହିହାସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି ଏବଂ ନିହାତି ଭାବରେ ଲୋକମାନେ ଦାବି କରୁଛନ୍ତି କି ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେବା ଦରକାର ଏବଂ 24 ଘଣ୍ଟା ମେଡ଼ିକାଲ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ ହେବା ଏଠାରେ ଦରକାର। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.